ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାର ମୋହିନୀ ତନ୍ତ୍ର କହିବାକୁ ଯାଉଛି। ଯଦି ଆପଣମାନେ ଏହି ମୋହିନୀ ତନ୍ତ୍ର କୌଣସି ଝିଅ, କୌଣସି ସ୍ତ୍ରୀ ଉପରେ ପ୍ରୟୋଗ କରନ୍ତି, ତାହେଲେ ସେଇ ସ୍ତ୍ରୀ କିମ୍ବା ସେଇ ଝିଅଟି ମାତ୍ର ଗୋଟିଏ ଦିନରେ ଆପଣଙ୍କଠାରେ ମୋହିନୀ ହେବାକୁ ଲାଗିବ। ଯଦି ଆପଣ ସେଇ ଝିଅକୁ ପ୍ରେମ କରନ୍ତି ଏବଂ ସେଇ ଝିଅଟି ଆପଣଙ୍କୁ ଧୋକା ଦେଇକି ଚାଲିଯାଇଛି, ଯଦି ଆପଣମାନେ ଏହି ମୋହିନୀ ତନ୍ତ୍ର ସେଇ ଝିଅ କିମ୍ବା ସେଇ ସ୍ତ୍ରୀ ଉପରେ ପ୍ରୟୋଗ କରିବେ, ତାହେଲେ ସାଙ୍ଗେ ସାଙ୍ଗେ ହିଁ ଗୋଟିଏ ଦିନରେ ଯେମିତି ପ୍ରେମ କରୁଥିଲା ପୂର୍ବରୁ ସେମିତି କରିବାକୁ ଲାଗିବ। ତ ଚାଲନ୍ତୁ ଜାଣିନେବା ଏହି ଚମତ୍କାର ମୋହିନୀ ତନ୍ତ୍ର ବିଷୟରେ। ଯଦି ତାହାରି ପୂର୍ବରୁ ଆମ ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତା ସହିତ ଏହି ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତା ସହିତ ଲାଇକ୍ ମଧ୍ୟ ଏହି ଭିଡ଼ିଓକୁ କରି ରଖନ୍ତୁ। କୌଣସି ବଶୀକରଣ ତାବିଜ କିମ୍ବା ପ୍ରେମ ବିବାହ ପାଇଁ ତାବିଜ କିମ୍ବା ମୋହିନୀ ତାବିଜ କିମ୍ବା ସ୍ତ୍ରୀ ବଶୀକରଣ ତାବିଜ, ସ୍ୱାମୀ ବଶୀକରଣ ତାବିଜ, ସର୍ବମୋହିନୀ ତାବିଜ କିମ୍ବା ସର୍ବଜନ ବଶୀକରଣ ତାବିଜ, ବିବାହ ସମସ୍ୟା ଥାଏ ତାହେଲେ ତାବିଜ, ବେପାର ବୃଦ୍ଧି ପାଇଁ ତାବିଜ କିମ୍ବା ସର୍ବକାର୍ଯ୍ୟ ସିଦ୍ଧି ପାଇଁ ତାବିଜ ଦରକାର ଥାଏ, ତାହେଲେ ଏହି ନମ୍ବରରେ ନିଶ୍ଚୟ କଣ୍ଟାକ୍ଟ କରିକି ଅର୍ଡ଼ର କରନ୍ତୁ। ଏହି ତାବିଜର ଦାମ ହେଉଛି ମାତ୍ର 1000 ଟଙ୍କା। ଅନଲାଇନରେ ପେମେଣ୍ଟ କରିବେ ଏବଂ ଆପଣଙ୍କର ଠିକଣା ଆମକୁ ଦେବେ ବା ଆଡ୍ରେସ୍ ଦେବେ, ଆମେ ଆପଣଙ୍କୁ ପୋଷ୍ଟାଲରେ ପଠାଇ ଦେବୁ, ଯାହା ମାତ୍ର 7-8 ଦିନ ଭିତରେ ହିଁ ପହଞ୍ଚି ପାରିବ। ଏବେ ମୁଁ ଆପଣମାନଙ୍କୁ ଏହି ଚମତ୍କାର ମୋହିନୀ ତନ୍ତ୍ର କହୁଛି। ଦେଖନ୍ତୁ, ଏହି ଚମତ୍କାର ମୋହିନୀ ତନ୍ତ୍ର ଉପାୟ ନିମନ୍ତେ ଆପଣଙ୍କୁ ଦରକାର ହେବ ଭୃଙ୍ଗରାଜ ଗଛର କିଛି ଫୁଲ। ଭୃଙ୍ଗରାଜ ଗଛ ଆପଣ କୌଣସି ସ୍ଥାନରେ ମଧ୍ୟ ପାଇପାରିବେ, କିନ୍ତୁ ଏହି ଗଛର ଫୁଲ କୌଣସି ଶନିବାର ହେଉ କିମ୍ବା ମଙ୍ଗଳବାର ଦିନ ଆଣିବାକୁ ପଡ଼ିବ। ମନେକର ମଙ୍ଗଳବାର ଦିନ ଆପଣ ଆଣିବେ, ତାହେଲେ ସୋମବାର ସନ୍ଧ୍ୟାରେ ଯାଇକି ଆପଣ ଏହି ଗଛଟିକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ଯଦି ଆପଣ ଶନିବାର ଦିନ ଏହି ଗଛର ମୂଳ ଆଣିବେ, ତାହେଲେ ଶୁକ୍ରବାର ସନ୍ଧ୍ୟାରେ ଯାଇକି ଆଣିବାକୁ ପଡ଼ିବ। ନିମନ୍ତ୍ରଣ କେମିତି କରାଯାଏ ଯଦି ଜାଣିନାହାନ୍ତି, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖି ରଖନ୍ତୁ। ତାହାପରେ ଏହି ଗଛର କିଛି ଫୁଲ ଆପଣ ଆଣି ପକାନ୍ତୁ। ତାହାପରେ ସେଇ ଫୁଲକୁ ଆପଣ ଭଲ ଭାବରେ ଖରାରେ ଶୁଖେଇ ଦିଅନ୍ତୁ। ଶୁଖିଗଲା ପରେ ତାହାକୁ ଭଲ ଭାବରେ ଗୁଣ୍ଡ କରିଦିଅନ୍ତୁ। ତାହାପରେ ସେଇ ଗୁଣ୍ଡକୁ ଆପଣ କ'ଣ କରିବେ? ନିଜ ହାତ ପାପୁଲିରେ ଧରିବେ ଏବଂ ଏହି ମନ୍ତ୍ର ଜପ କରିବାକୁ ପଡ଼ିବ। ମନ୍ତ୍ର ଆପଣ ଭଲ ଭାବରେ ପଢ଼ିପାରୁଥିବେ। ଏହି ମନ୍ତ୍ର ମାତ୍ର 1021 ଥର ଜପ କରିବାକୁ ପଡ଼ିବ। ତାହାପରେ ଜପ କରିସାରିଲା ପରେ ସେଇ ଗୁଣ୍ଡରେ ଆପଣ କ'ଣ କରିବେ? ମାତ୍ର 7 ଥର ଫୁଙ୍କ ମାରିବେ। ଫୁଙ୍କ ମାରି ସାରିଲା ପରେ ସେଇ ଗୁଣ୍ଡଟିକୁ ଆପଣ ଯେକୌଣସି ବ୍ୟକ୍ତିକୁ କୌଣସି ଏକ ଖାଦ୍ୟ ପଦାର୍ଥରେ ମିଶେଇକି ସେଇ ବ୍ୟକ୍ତିଟିକୁ ଖାଇବାକୁ ଦେଇଦେବେ ଗୁପ୍ତ ଭାବରେ। ଯଦି ସେଇ ବ୍ୟକ୍ତିଟି ଆପଣଙ୍କ ସେଇ ଯେଉଁ ଖାଦ୍ୟକୁ ଖାଇ ନେବ, ତାହେଲେ ଦେଖିବେ ସେଇ ବ୍ୟକ୍ତିଟି ମାତ୍ର ଗୋଟିଏ ଦିନରେ ହିଁ ମୋହିନୀ ହେବାକୁ ଲାଗିବ। ଯଦି ଆଗରୁ ଆପଣଙ୍କୁ ପ୍ରେମ କରିଥିଲା ଏବଂ ସେଇ ବ୍ୟକ୍ତିଟି ଭୁଲି ଯାଇଛି, ସେଇ ବ୍ୟକ୍ତି ଉପରେ ଯାହା ଯଦି ଏହି ପ୍ରୟୋଗ କରିବେ, ତାହେଲେ ସେଇ ବ୍ୟକ୍ତି ଯେମିତି ଭଲ ପାଉଥିଲା ସେମିତି ହେବାକୁ ଲାଗିବ। ଆଶା କରୁଛି ଆପଣ ଏହି ଭିଡ଼ିଓ ଠାରୁ ଗୋଟିଏ ଚମତ୍କାର ମୋହିନୀ ତନ୍ତ୍ର ବିଷୟରେ ଜାଣିଗଲେ ଏବଂ ଆପଣଙ୍କୁ ଏହି ଉପାୟଟି ଭଲ ଲାଗିଥିବ। ତାହେଲେ ଏହି ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କୁ ନିଶ୍ଚୟ ସେୟାର କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।